ନମସ୍କାର, ମୋର ଶୋ ପ୍ରତିଫଳନକୁ ଆପଣଙ୍କୁ ସ୍ୱାଗତ। ନୂଆ ସରକାର ଆସିଛି, ନୂଆ ଆଶା ଲୋକମାନଙ୍କ ଭିତରେ ଦେଖାଦେଇଛି। ଅତୀତରେ ଯାହା କିଛି ଭୁଲ ତ୍ରୁଟି ହେଇଛି, ସେଥିପାଇଁ ବିଜୁ ଜନତା ଦଳ ଶାସ୍ତି ପାଇଛି, ବର୍ତ୍ତମାନ ବିରୋଧୀ ଦଳରେ ବସିଛି। ଏଇ ଯେଉଁ 24-25 ବର୍ଷ ଭିତରେ ଆପଣ ଦେଖିବେ, ଓଡ଼ିଶାରେ ଅନେକ ଗୁଡ଼ିଏ ଆପଣଙ୍କର ଦୁର୍ନୀତି ହେଇଛି, ଖଣି ସ୍କାମ୍ ହେଇଛି। କୋଟି କୋଟି ଟଙ୍କାର, କୋଟି ନୁହେଁ, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ପଦାର୍ଥ ଏଠୁ ଚୋରି ହେଇଯାଇଛି। ଶାହା କମିଶନ ବସିଥିଲା ଏବଂ ଶାହା କମିଶନ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲା, ସୁପାରିଶ କରିଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସିଛି, ଦେଖିବାର କଥା ଯେ ସେ ସିବିଆଇ ଇନକ୍ୱାରି କରୁଛନ୍ତି କି ନାହିଁ। ଚିଟଫଣ୍ଡ ସ୍କାମ୍ ହୋଇଥିଲା, ଦେଖିବା କଥା ଚିଟଫଣ୍ଡ ନେଇକିରି ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି। ଏବେ ବି ବଡ଼ ବଡ଼ ଲୋକ ଯେଉଁମାନେ ଚିଟଫଣ୍ଡ ସ୍କାମ୍ରେ ଭର୍ତ୍ତି ହେଇଥିଲେ, ଅଧିକାଂଶ ତାଦେହରେ ବିଜୁ ଜନତା ଦଳର ନେତା ଥିଲେ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ଏବଂ ତା ସହିତ ଏଠି ଦେଖିବେ, ଡାଲି ଦୁର୍ନୀତି ହେଇଥିଲା, ପାଣି ଦୁର୍ନୀତି ହେଇଥିଲା, ଜମି ଦୁର୍ନୀତି ହେଇଥିଲା। ତ ଏ ସବୁ ଦୁର୍ନୀତି ନେଇକରି ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି? ଯଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ ନିର୍ବାଚନ ସମୟରେ ଯେ ଦୁର୍ନୀତିଗ୍ରସ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ରାଜ୍ୟରେ କେଳେଙ୍କାରୀ କରିଛନ୍ତି, ସେମାନଙ୍କୁ ମାନେ ଧରା ନଯିବ, ସରକାର ପ୍ରତିଶ୍ରୁତି ଦେଇଥିଲେ ଏମାନଙ୍କୁ ଧରାଯିବ। ଯଦି ସରକାର ପ୍ରତିଶ୍ରୁତି ମୁତାବକ ଏ ନେଇକରି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଲୋକମାନେ ଦେଖୁଛନ୍ତି ଏ ବିଜେପିକୁ ଆସନ୍ତା ନିର୍ବାଚନରେ ସେମାନେ ମାନେ ବୁଦ୍ଧି ନ ବୁଦ୍ଧି ଶିଖାଇବା ପାଇଁ ପଛେଇବେ ନାହିଁ। ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଭାରତୀୟ ଜନତା ପାର୍ଟି ସରକାରକୁ ଯେ they must wake up to the people's ଯୋଉଟା କହନ୍ତି ଏକ୍ସପେକ୍ଟେସନ ଅର୍ ଲୋକମାନଙ୍କର ଏକ୍ସପେକ୍ଟେସନ ଯାହା ଅଛି, ସେମାନେ ସେ ଏକ୍ସପେକ୍ଟେସନ୍ସକୁ ସମ୍ମାନ ଜଣାଇ they must honour the expectation of the people and act. Otherwise ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ 25 ବର୍ଷ ନବୀନ ପଟ୍ଟନାୟକ ଶାସନ କଲେ, ବହୁତ ସଫଳତା ଅଛି ତାଙ୍କର, କିନ୍ତୁ ଯେଉଁ ଗୁଡ଼ାକ ବ୍ଲାକ୍ ସ୍ପଟ୍ ରହିଗଲା, those black spots will be recorded in history and there is no other way ଯେ କୌଣସି there is no way ଯେ ଏଇ ଯେଉଁ କଳା ଦାଗ ଗୁଡ଼ାକ ରହିଛି ତାକୁ କିଏ ଲିଭେଇ ଦେବ, କାରଣ ସବୁ ରେକର୍ଡସ ସବୁ କିଛି ସାମ୍ନାରେ ପଡ଼ିଛି। ତେଣୁକରି ଆମେ ଗୋଟେ କଥା ମନେ ପକେଇ ଦେବାଟା, ଶେରଶାହ ସୁରି ବୋଲି ଜଣେ ଆପଣଙ୍କର ଥାନ୍ତି, ମୁସଲିମ ଶାସକ ଥାନ୍ତି, ଯିଏ ଇଣ୍ଡିଆକୁ ମାତ୍ର 4 ବର୍ଷ ଶାସନ କରିଛନ୍ତି। ତାଙ୍କ ସମୟରେ ଲ୍ୟାଣ୍ଡ ରିଫର୍ମସ୍ ଏଠି କରାଯାଇଥିଲା। ତ ଲ୍ୟାଣ୍ଡ କନସୋଲିଡେସନ ବ୍ୟବସ୍ଥା କରାଯାଇଥିଲା। 4 ବର୍ଷରେ ଭାରତ ବର୍ତ୍ତମାନ ସେତେବେଳେ ଭାରତ ଆପଣଙ୍କର ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ବର୍ତ୍ତମାନ ଅଛି, ଏ ସେତେବେଳେ ଗୋଟିଏ ଥିଲା। ଏ ସମଗ୍ର ଇଲାକାରେ ସିଏ ଯେତେବେଳେ ଲ୍ୟାଣ୍ଡ ଜମି ଲ୍ୟାଣ୍ଡ ରିଫର୍ମସ୍ ଆଣିଥିଲେ, ସେଇ ରିଫର୍ମସ୍ ଅନୁସାରେ ସମସ୍ତ ଜମି ଚିହ୍ନଟ କରାଗଲା, କୋଉ ଜମି କାହାର, କୋଉ ଜମି କୋଉ କିସମର, ସବୁ ଯେତେବେଳେ 4 ବର୍ଷରେ କରିଦେଲେ। 25 ବର୍ଷ ବଡ଼ ସମୟ ଥିଲା ଆପଣଙ୍କର ଭାରତ ବିଜୁ ନବୀନ ପଟ୍ଟନାୟକଙ୍କ ପାଇଁ। ତ ସେ କିଛି ଯାହା କଲେ, ଯେତିକି ଯେତିକି ନାଁ କମେଇଥିଲେ, ସବୁ ଏପଟେ ଚାଲିଲା। ତ Bharatiya Janata Party has got a mandate to rule the state for 5 years. ଏଇ 5 ଇୟର୍ସକୁ ସେମାନେ ସଦୁପଯୋଗ କରିବା କଥା ଏବଂ ଏଇ 5 ଇୟର୍ସ ଭିତରେ ସେମାନେ ତାଙ୍କର ନାଁକୁ ଇତିହାସ ଲେଖିବା କଥା। ଅଦରୱାଇଜ ଇତିହାସ ମଧ୍ୟ ଯେମିତି ବିଜୁ ଜନତା ଦଳ ଇତିହାସ ଲେଖିବ, ସେମିତି ଭାରତୀୟ ଜନତା ପାର୍ଟିର ଲେଖିବାକୁ ପଛେଇବ ନାହିଁ। It is up to the new Chief Minister Mohan Majhi now how he writes the history with